ଶିକ୍ଷା ସେତୁ ଭଟଲିକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟର ଉପକାରୀ ପ୍ରାଣୀ ସମ୍ବନ୍ଧରେ ଜାଣିବା। ପିଲାମାନେ, ଏହି ଫଟୋଚିତ୍ରଟିକୁ ଦେଖ। ଏହି ଫଟୋଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ତୁମେ ନିଶ୍ଚିତ ଭାବରେ ଦେଖୁଥିବ ବତକ, ଗାଈ, କଇଁଛ, ପାରା, ମହୁମାଛି ଇତ୍ୟାଦି। ଏମାନଙ୍କ ଠାରୁ ଆମେ ସବୁ କ'ଣ ପାଇଥାଉ? ବତକ ଠାରୁ ଅଣ୍ଡା, ଗାଈଠାରୁ ମାଂସ, ଗୋରସ, କଇଁଛ ଠାରୁ ଅଣ୍ଡା, ପାରା ଠାରୁ ମାଂସ, ମହୁମାଛି ଠାରୁ ମହୁ, ଛେଳି ଠାରୁ ମାଂସ, ମାଛ ଠାରୁ ମାଂସ, କୁକୁଡ଼ା ଠାରୁ ଅଣ୍ଡା ଓ ମାଂସ ଇତ୍ୟାଦି ପାଇଥାଉ। ତେବେ ପିଲାମାନେ, ଏହି ସାରଣୀକୁ ଦେଖ ଓ ଏହାକୁ ଭଲ ଭାବରେ ପଢ଼ ଓ ମନେ ରଖ। ତାପରେ ଆମେ କେତେକ ପଶୁକୁ ଜିନିଷପତ୍ର ବୋହିବା ପାଇଁ ବ୍ୟବହାର କରିଥାଉ। ସେ ପଶୁମାନଙ୍କୁ ଭାରବାହୀ ପଶୁ କୁହାଯାଏ। ସେଗୁଡ଼ିକର ନାମ ହେଲା ଓଟ, ଗଧ, ଘୋଡ଼ା, ବଳଦ ଇତ୍ୟାଦି। କାଉ ଓ ଶାଗୁଣା ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରିଥାନ୍ତି। ବେଙ୍ଗ, ମାଛ ଓ ପକ୍ଷୀମାନେ ପୋକଜୋକ ଖାଇଥାନ୍ତି। ଜିଆ ମାଟିକୁ ତଳ ଉପର କରି ହାଲୁକା କରେ। ତେଣୁ ଆମେ ପ୍ରାଣୀଙ୍କର ସୁରକ୍ଷା କରିବା। ଧନ୍ୟବାଦ।